ତମ ଘରେ ବସିଯିବ, ପାଟି କରିବ। ଠିକ ଅଛି।
ଭାଇ, ଯୁଗ ଘରକୁ ଯା।
ଏ ପାପୀ, ତୁ ଶେଷରେ ଦିନ ତ ମନ ବି ଶାନ୍ତି ହେଲା ନାହିଁ। ମୋ ଜୀବନଟାକୁ ଦି ଜଣ ମିଶି ବର୍ବାଦ କରିଦେଲ। ମୁଁ ତମର କଣ ଅପରାଧ କରିଥିଲି? ତମକୁ ଛାଡ଼ିବିନି। ମୁଁ ଏବେ ଯିବି, ଯାଇକି ଥାନା ଥାନାରେ କେସ୍ ଦେବି। ତମକୁ ଛାଡ଼ିବିନି, ମୁଁ ଛାଡ଼ିବିନି।
ବାବୁ, ବାବୁ, ସାଙ୍ଗେ ମରିଗଲା ନା କଣ?
ସତ ନା କଣ? ଆରେ ମଦ ନିଶାରେ। ଦେଖେ, ଦେଖେ। ଇନ୍ସପେକ୍ଟର ସତରେ ମରିଗଲା, ଜାଣିଛ? ଇନ୍ସପେକ୍ଟର ଭାବ।
କଣ କରିବା, କଣ କରିବା?
ଆବେ ଗନିଆ, ଆବେ ତିନି ଜଣ ଯାକ ଇଆଡ଼େ ଆସ ଭାଇ।
କଣ ଏଇଟା କହୁଛି? କଥା କେମିତି ମନା କଣ?
ଓହୋ ଇନ୍ସପେକ୍ଟର, ଆରେ ଦେଖ ଖେଳଟା କେମିତି ହଉଛି ଦେଖ, ଏତେ ବ୍ୟସ୍ତ ହେଲେ ଚଳିବ? ଆବେ ଗନିଆ, ତିନି ଜଣ ଯାକ ଇଆଡ଼େ ଆସ ଭାଇ।
ମନା କରୁଛି, ସେଠି ଆସିପାରିବନି। ଏବେ ମନ ବୁଝିଗଲେ ତ? ଏବେ ଚାଲ ଚାଲ। ବାବୁ, ଡାକିଲେ କି?
ଆରେ ହଁ, ଡାକିଲେ। ଆରେ ନେଲୁ ନେଲୁ, ଏଇ ଡେଡ୍ ବଡିଟାକୁ ନେଇ ଆମ ବଗିଚାରେ ପୋତି ଦେଲୁ।
Dead body?
ଆରେ ହଁ, ଡେଡ୍ ବଡି। ଟୋକା ଟୋକାଳିଆ ମନ, କଷି ହରିଣୀଟାକୁ ପାଇ ଆଉ ଲୋଭ ସମ୍ଭାଳି ପାରିଲୁନି। ଆରେ ମୁଁ କଣ ଜାଣିଥିଲି ଏ ଶାଳୀଟା ଏତେ କମଜୋରି ଅଛି ବୋଲି? ଆରେ ନେ ନେ, ତୁ ଏତେ ପ୍ରଶ୍ନ ପଚାରନି, ନେ ଡେଡ୍ ବଡିଟା ବଗିଚାରେ ପୋତି ଦେ।
ହେଲେ ବାବୁ, ଆରେ ବାବୁ!
ସଦାବେଳେ କାହିଁକି ହଉଛ? ଡରନି, ସଲ୍ୟୁସନ ବାହାର କରିବ ବାଗୁଲ ମର୍ଦ୍ଦରା। ଆରେ ଏତେ କଥା ପଚାରନି, ଆମ ରାଜଘର କାନ୍ଥ ଡେଇଁ ଏ କଥାକୁ ଯେମିତି ପଦାକୁ ନ ଯାଏ, ସେ ଦାୟିତ୍ୱଟା ହଉଛି ତୋ। ଯଦି ଏ କଥା ରାଜଉଆସ ଡେଇଁ ପଦାକୁ ଯାଏ କିନ୍ତୁ ପ୍ରଘଟ ହୁଏ, ତୋ ମଝିଆ ଭାଇ ଶଳାକୁ ମାରିକି ଶବ ସଜେଇ ଦେବି।
ଆଉ ମନେ ରଖ, ଶଳା ଯଦି ବେଶୀ ସଲ ସଲ ଗଲ ଗଲ ହବ, ଏମିତି ଦଫା ଲଗେଇବି ତମ ସାରା ପରିବାର ଶଳା ଯାଇ ଜେଲରେ ଚକି ପେଶି କୁଣ୍ଟଉଥିବେ।
ନାଇଁ, ଓ ପାଗଳ ମର୍ଦ୍ଦରା, ଏଠି ଚାଲେ କେବଳ ମୋରି ରାଜ।
ଆଉ ମୁଁ ଚୁଲବୁଲ କୁକୁରେ, ଯାହା କରେ ସବୁ ସ୍କେଲରେ।
ଇନ୍ସପେକ୍ଟର, ଆସ।
ଚାଲ ବାଗୁଲ ବାବୁ।
ରାଜା ଘର ପାଠ